ନମସ୍କାର, ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି କୃଷକ ମହାସଂଘ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ତିନୋଟି କୃଷି ବିଲ୍କୁ ବିରୋଧ କରି ଦିଆଯାଇଥିବା ଭାରତ ବନ୍ଦକୁ ଅନୁଗୁଳ ଜିଲ୍ଲା କଂଗ୍ରେସ ସମର୍ଥନ ଜଣାଇଛନ୍ତି, ଯାହା ଅନୁଗୁଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କ ଦ୍ୱାରା ପିକେଟିଂ କରି ଖଣି ଖାଦାନ ବନ୍ଦ କରାଯାଇଥିଲା। ଭାରତ ବନ୍ଦର ପ୍ରଭାବ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ବିଭିନ୍ନ ଜାଗାରେ କଂଗ୍ରେସ କର୍ମୀମାନେ ବନ୍ଦ କରିଛନ୍ତି। ଅନୁଗୁଳ ନାଲକୋ ସେଲ୍ଟର ଆଉ ସିପିପି ଗେଟ୍କୁ ବନ୍ଦ କରିବା ସହ ଏମ୍ସିଏଲ୍ରୁ ଟ୍ରେନ୍ ଯୋଗେ କୋଇଲା ପରିବହନକୁ ମଧ୍ୟ ବନ୍ଦ କରିଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ କରିବା ସହ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଛନ୍ତି। ତେବେ ପୋଲିସ ଆଉ ଆରପିଏଫ୍ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମ୍ସିଏଲ୍ରୁ କୋଇଲା ପରିବହନକୁ ମଧ୍ୟ ବନ୍ଦ କରାଯାଇଛି। ବସ୍ ଚଳାଚଳ ବନ୍ଦ ରହିଥିବାରୁ ବସ୍ ଷ୍ଟାଣ୍ଡ ଫାଙ୍କା ରହିଥିଲା। ସରକାରୀ କାର୍ଯ୍ୟଗୁଡ଼ିକ ବନ୍ଦ ରହିଥିଲା। ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ମୋଟାମୋଟି ଦେଖିବାକୁ ଗଲେ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।
ଦେଖନ୍ତୁ, କୃଷକ ମହାସଂଘ ଆଜି ଭାରତ ବନ୍ଦ ଡାକରା ଦେଇଛି। ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଏଆଇସିସି ନିର୍ଦ୍ଦେଶ କ୍ରମେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଅନୁଗୁଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସ୍ୱତଃପ୍ରବୃତ୍ତ ଭାବରେ ଚାଷୀମାନେ ଆଜି ଯୋଗ ଦେଇଛନ୍ତି ବନ୍ଦକୁ ସଫଳ କରିବା ପାଇଁ। ଆଜି ସମ୍ପୂର୍ଣ୍ଣ ରୂପେ ଅନୁଗୁଳ ପୁରା ବନ୍ଦ ସଫଳ। ମୋତେ ଯେତିକି ଖବର ଆସେ, ସାରା ଓଡ଼ିଶାରେ, ସାରା ଭାରତର ମଧ୍ୟ କୃଷକମାନଙ୍କୁ ସମର୍ଥନ ଜଣାଇଛନ୍ତି ଆଉ ବନ୍ଦ ପାଳନ କରିଛନ୍ତି। ଆଜି ରାଜରାସ୍ତାରେ କୃଷକ କ'ଣ ପାଇଁ? ଯଦି ମୋଦି ସରକାର କହୁଛନ୍ତି, ମୋଦିଜୀ କହୁଛନ୍ତି ଯେ କୃଷକମାନଙ୍କର ହିତ ପାଇଁ ଏ ବିଲ୍ ଆଣିଛୁ, ତ କୃଷକମାନେ ତ ଚାହୁଁନାହାନ୍ତି, ତୁମେ ବିଲ୍ ଆଣିବାର ଲାଭ କ'ଣ? କୃଷକମାନେ ଚାହୁଁନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଆଜି ମୋଦି ସରକାର ପୁଞ୍ଜିପତିମାନଙ୍କୁ ଶୋଇଲା ଭଳିଆ ସବୁ ବିଲ୍ କରିଛନ୍ତି। ଆଉ ଏଥିରେ ଚାଷୀ କୂଳ ପୁରା ହତାଶ ହେବେ, ଲାଷ୍ଟକୁ ଆତ୍ମହତ୍ୟା ମଧ୍ୟ କରିବେ। କାହିଁକି ନା ତାଙ୍କର ଯେତିକି କୃଷିଜାତ ଦ୍ରବ୍ୟ ମନ ଇଚ୍ଛା ପୁଞ୍ଜିପତିମାନେ କିଣିବେ ଆଉ ମନ ଇଚ୍ଛା ମାର୍କେଟରେ ବିକ୍ରି କରିବେ। ଏଣୁକରି କୃଷକ ଏଇଟା କ'ଣ ଲାଭ ପାଇଲେ? ଏଣୁକରି କୃଷକମାନେ ଯଦି ଆଜି ବିରୋଧ କରୁଛନ୍ତି, କାହିଁକି ମୋଦି ସରକାର ବିଲ୍ ଆଣିଛି? ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଯଦି ଆନ୍ଦୋଳନ ତୀବ୍ରତର ହେବ, ମୋତେ ଯାହା ଲାଗୁଛି ଆଗାମୀ ଦିନ ତୀବ୍ରତର ନିଶ୍ଚିତ ଭାବରେ ହେବ। କାହିଁକିନା ଜଣେ ଚାଷୀ ତାଙ୍କର ସିନ୍ଧୁ ବର୍ଡ଼ର, ଦିଲ୍ଲୀ ବର୍ଡ଼ରରେ ସେ ନିଜେ କହୁଥିଲେ, ଯଦି ଆମେ ଚାହୁଁନୁ ଆମର ଏ ଯେଉଁ ଗୋଟେ ମୂଲ୍ୟ ନିର୍ଦ୍ଧାରଣ ନ କରି ମନ ଇଚ୍ଛା ବିକ୍ରି କରିବ, ଯେଉଁଠି ମନ ସେଇଟା କ'ଣ ବିକ୍ରି କରିପାରିବେ? କେହି ବିକ୍ରି କରିପାରିବେନି। ତ ଏଇଟା ହେଲା ସମ୍ପୂର୍ଣ୍ଣ ପୁଞ୍ଜିପତିମାନଙ୍କ ପାଇଁ ଏଇଟା ବିଲ୍ ଆସିଛି, ଏଇଟା ଚାଷୀମାନଙ୍କ ହିତରେ କିଛି ବିଲ୍ ଆସିନି। ଏଣୁକରି ୟାକୁ ବିରୋଧ କରୁଛି। ଏଇଟା କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଆମେ ଆଜି ବନ୍ଦରେ ସଫଳ ପୁରା, ମାନେ ପୁରା ଚାଷୀ ଆଜି ପୁରା ସମର୍ଥନ ଜଣାଇଛନ୍ତି।
ଆଜି ଯେଉଁ କୃଷକ ମାରଣନୀତି ଯେଉଁ ଧର୍ମଘଟ ଚାଲିଛି ସାରା ଭାରତରେ, ତା ପୂର୍ଣ୍ଣ ମାତ୍ରାରେ ସଫଳ ହେଉଛି। ସାରା ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ରାଜ୍ୟରେ ଏହାର ପ୍ରଭାବ ପ୍ରତିଫଳିତ ହୋଇଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଷ୍ଟ୍ରାଇକ୍ ସମର୍ଥନ ଜଣାଇଛନ୍ତି।
ସର୍ବସାଧାରଣ ଚଳନି ଜିନିଷ ଯେଉଁଟା ଚଳିବା କଥା ନିହାତି ପକ୍ଷେ, ଏ ପୁଞ୍ଜିପତିମାନଙ୍କ ପକେଟରେ ପଇସା ଅଛି, ସେମାନେ ତ ସେସବୁ ଜିନିଷକୁ କିଣି ନେଇକରି ରଖି ନେଇଯିବେ। ଆଗାମୀ ଦିନରେ ଏହାର ଦ୍ୱିଗୁଣା ରେଟ୍ ବଢ଼ିବ। ତାହେଲେ ରଜା ବସିଛନ୍ତି, ରଜାର କର୍ତ୍ତବ୍ୟ ପ୍ରଜା ପାଳନ କରିବା। ପ୍ରଜା ପୁଞ୍ଜକ ହେଲେ ରଜାକୁ ମାନେ ଫୁଲମାଳରେ ବିଭୂଷିତ କରାଇବେ, କିନ୍ତୁ ପ୍ରଜା ପୀଡ଼କ ହେଲେ ପ୍ରଥମରୁ ଇଏ ତ ଜଣେ ବନ୍ଧ୍ୟା, ପ୍ରସବ ବେଦନା ଜାଣିବେ କି? ଇଏ ଚା ଟିକେ ବିକୁଥିଲେ, କେତେ ଚିନି ପଡ଼ିବ, କେତେ କ୍ଷୀର ପଡ଼ିବ, କେତେ ଚାହା ଦେଲେ ଅନୁକରଣ କଲେ ଚାଟା ଟେଷ୍ଟ ଲାଗିବ। ୟାଙ୍କୁ ଯଦି ଜଣେ ଦୁର୍ବଳସ୍ୟ ବଳଂ ରାଜା ବାଳାନା ରୋଦନ ବଳಂ, ଯେଉଁ ଶାସ୍ତ୍ର କହିଛନ୍ତି କାଳିଦାସ ମହାଶୟ, ତାହେଲେ ରାଜା ତ ଦୁର୍ବଳ ଲୋକଙ୍କ ଦୁଃଖ ବୁଝିବା କଥା। ଏଇ ଜଣେ ଚା ବିକାଳିକେ ଆଉ ବିଜେପି ଦଳରେ କେହି ନେତୃବୃନ୍ଦ ନଥିଲେ, ଏଇ ଯେଉଁ ଚା ବିକାଳି ଜଣଙ୍କୁ ନେଇକରି ବସେଇଦେଲେ ସିଟ୍ରେ। ଇଏ କ'ଣ କରୁଛନ୍ତି ବର୍ତ୍ତମାନ? ଭାରତବର୍ଷର ଏ ଲୋକଙ୍କର ଦାରୁଣ ଯନ୍ତ୍ରଣା ସହିପାରୁଛନ୍ତି? ତାଙ୍କୁ ଏଗୁଡ଼ା କିଛି ଜଣାପଡ଼ୁନାହିଁ। ତେଣୁ ଆମେ ଜାଣିବା ଦରକାର, ଆଗାମୀ ଦିନ ପାଇଁ ଯଦି ଏଇ ଯେଉଁ ଆଳୁ, ପିଆଜ, ସର୍ବସାଧାରଣ ଜିନିଷ, କୃଷକମାନଙ୍କର ପ୍ରଡକ୍ସନ୍, ଯେଉଁ ଜିନିଷଟା ସେ ଉତ୍ପାଦନ କରୁଛନ୍ତି ତାଙ୍କ କ୍ଷେତ୍ରରୁ, ଯଦି ତାର ଉଚିତ ମୂଲ୍ୟ ଦେଇ ଚାଷୀମାନଙ୍କର ସୁରକ୍ଷା ବଳୟ ତିଆରି ନ କରନ୍ତି, ତାହେଲେ ଏ ସରକାର ଆଜି କୃଷକ ସଂଘ ତଥା ଭାରତବର୍ଷର ସର୍ବସାଧାରଣ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏଭଳି ରାଜା ଥିବା, ଏଭଳି ରାଜା ବର୍ଷର ସୁବର୍ଣ୍ଣ ମୁକୁଟକୁ କଳଙ୍କିତ କରିବା, କଳଙ୍କିତ ଭାରତବର୍ଷର ଶାସନ ଚୌକି କଳଙ୍କିତ ହେବାର ଆଉ ଶୀଘ୍ରାତି ଶୀଘ୍ର ଏ ଦରଦାମର ହ୍ରାସ ପାଉ,
ବିଲ୍ ପ୍ରତ୍ୟାହାର କରାଯାଉ,
ଆଉ କୃଷକମାନଙ୍କୁ ଉଚିତ ନ୍ୟାୟ ଦାନ କରାଯାଉ। ତୃତୀୟରେ ଯଦି ଆକୁ ନ କରୁଛନ୍ତି, ସେ ଶୀଘ୍ର ଗାଦି ଛାଡ଼ନ୍ତୁ।